ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ OPSC ଏଏସ୍ଓର କେସ୍ ଶୁଣାଣି ସରିଲା ଡିଭିଜନ ବେଞ୍ଚରେ, ତାର ଫାଇନାଲ୍ ଜଜମେଣ୍ଟ ପାଇଁ ଆମେ ସବୁ କ୍ୟୁରିୟସଲି ୱେଟ୍ କରୁଛେ। ଆପଣମାନେ ବି କ୍ୟୁରିୟସଲି ୱେଟ୍ କରୁଥିବେ ବୋଲି ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ପିଲା ଏଗେନଷ୍ଟ ପିଲା। That means ଯେଉଁ ଦେଖନ୍ତୁ, ସବୁ ଆସ୍ପିରାଣ୍ଟ, ଯେଉଁମାନେ DB କରିସାରିଛନ୍ତି ସେମାନେ ବି ଆସ୍ପିରାଣ୍ଟ, ଆଉ ଯେଉଁମାନେ OPSC ଏଗେନଷ୍ଟରେ ଯାଇଥିଲେ ସେମାନେ ବି ଗୋଟେ ଆସ୍ପିରାଣ୍ଟ। ମାନେ ଫାଇନାଲ୍ ଭର୍ଡିକ୍ଟ ନ ଆସିବା ପୂର୍ବରୁ ପିଲାମାନଙ୍କ ଭିତରେ ଜଜମେଣ୍ଟ ଅଲରେଡ଼ି ଆସିଗଲାଣି ଯେ ଆମେ ଜିତିଗଲୁ, ଆମେ ଜିତିଗଲୁ। ଆହୁରି ବହୁତ ସାରି କିଛି ଆଜି ଆମେ ଡିସ୍କସ୍ କରିବା। ଯଦି ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ ଯୋଡ଼ି ନାହାନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ସେଠି ଯାଇକି ଆପଣ ଯୋଡ଼ି ଯାଆନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ତାର 100% ସଲ୍ୟୁସନ୍ ଦେବା ପାଇଁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସବୁ ଜାଣିଛେ, କାଲି OPSC ଏଏସ୍ଓର ଫାଇନାଲ୍ ଶୁଣାଣି ସରିଲା ଡିଭିଜନ ବେଞ୍ଚର, ଆଉ ୟାର ଯେଉଁ ରାୟ ସଂରକ୍ଷଣ ରଖାଯାଇଛି। ଏବେ ପିଲାମାନଙ୍କ ଭିତରେ ବହୁତ ସାରା ଜଜମେଣ୍ଟ ନିଜେ ନିଜେ ଦେଇସାରିଲେଣି। DB ପିଲା ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ସେମାନେ କହୁଛନ୍ତି ଆମେ ଅଲରେଡ଼ି ଜିତିଗଲୁ, ଯେହେତୁ OPSC ଏଗେନଷ୍ଟରେ ଭଲରେ ପ୍ରେଜେଣ୍ଟେସନ୍ କରିପାରିଲେ ନାହିଁ। ଆଉ ଯେଉଁ ପିଲାମାନେ OPSC ଏଗେନଷ୍ଟରେ ଯାଇଥିଲେ, ସିଏ ବି ଏବେ ଜଜମେଣ୍ଟ ମାନେ ଦେଉଛନ୍ତି ଯେ ନାଇଁ, ଆମେ ଜିତିବୁ ବୋଲି। ଦେଖନ୍ତୁ ପିଲାମାନେ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଦୁଇ ପଟରୁ ଦୁଇ ଜଣ ଯାକ ଆସ୍ପିରାଣ୍ଟ, ଏଇଟାରେ ମେଇନ୍ ଖଳନାୟକ କିଏ ମାନେ ରୋଲ୍ କରିଛି, ଆପଣ ନିଜେ ବୁଝିପାରୁଥିବେ। ଫାର୍ଷ୍ଟ ଜିନିଷ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଯେଉଁ ପିଲାମାନେ DB କରିସାରିଛନ୍ତି, ସେମାନେ ଭାବନ୍ତୁ କେତେ ଦିନ ହେଲା। ଯଦି ସେମାନଙ୍କର ଫାଇନାଲ୍ ହେଇଯାଇଥାନ୍ତା, ତାହେଲେ ଏବେ ଜଏନ୍ କରିକି ସେମାନଙ୍କର ବହୁତ ସାରା ମାନେ ସେମାନେ ଅଲରେଡ଼ି ବସି ସାରିଥାନ୍ତେ ଏଜ୍ ଏନ୍ ASO ହେଇକି। ସେମାନଙ୍କର କେତେ ଟାଇମ୍ ଲସ୍ ହେଲା, କେତେ ମନି ଲସ୍ ହେଲା, କେତେ ସେମାନଙ୍କର ମାନେ ବହୁତ ସାରା ତାଙ୍କର ମେଣ୍ଟାଲି ବହୁତ ହାରାସମେଣ୍ଟ ହେଲେ। ସେକେଣ୍ଡରେ ଯେଉଁ ପିଲାମାନେ ଯେଉଁ କଟ୍ ଅଫ୍ ଏଗେନଷ୍ଟରେ ଯାଇଛନ୍ତି, ସେମାନଙ୍କ କଥା ଯଦି ଦେଖିବେ, ସେମାନେ ବି ବହୁତ ସାରା ଲଢ଼ାଇ ଲଢ଼ିଛନ୍ତି, because single ବେଞ୍ଚରେ ସେମାନେ ଜିତିଥିଲେ, ପୁଣି ଆଉଥରେ ଏଗେନଷ୍ଟରେ ଆଉଥରେ ଏବେ ଦେଖୁଛନ୍ତି ରିଟ୍ ପିଟିସନ୍ ହେଲା ଡିଭିଜନ ବେଞ୍ଚରେ, ଆଉଥରେ ପୁଣି ତା ଏଗେନଷ୍ଟରେ ପ୍ରେଜେଣ୍ଟେସନ୍ ଢଳା ହେଇଛି। ଏପର୍ଯ୍ୟନ୍ତ ଫାଇନାଲ୍ ଭର୍ଡିକ୍ଟ ଆସିନି, ମାତ୍ର ଆପଣମାନଙ୍କ ଭିତରେ ଏମିତି ବହୁତ ସାରା ଜଜମେଣ୍ଟ ନିଜେ ନିଜେ ଦେଇସାରିଛନ୍ତି ଯେ DB ପିଲା 100% ଜିତିଗଲେ, ଯେହେତୁ ଯେଉଁ ପିଲା OPSC ଏଗେନଷ୍ଟରେ ଯାଇଥିଲେ ସେ ଓକିଲ ତାଙ୍କର ଭଲରେ ପ୍ରେଜେଣ୍ଟେସନ୍ କରିପାରୁନି ବୋଲି। ଆଉ ଲୋକ ମଧ୍ୟ ଯେଉଁମାନେ OPSC ଏଗେନଷ୍ଟରେ ଯାଇଥିଲେ, ସେ ପିଲାମାନେ କହୁଛନ୍ତି ଯେ OPSCକୁ ପଚରା ହେଇଥିଲା ଏଥର କାହିଁକି ସେକ୍ସନାଲ୍ କଟଅଫ୍ ରଖା ହେଇଥିଲା, ତାର ଆକ୍ଚୁଆଲି ସେମାନେ ପ୍ରପର୍ ଯେଉଁ ଆନ୍ସର୍ ଦେଇନାହାନ୍ତି। ମୋ ଗୋଟେ ବିବେକ ଗୋଟେ ଆପଣ ନିଜେମାନେ ଦେଖନ୍ତୁ, ଗୋଟେ ଅଫିସର ହେବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଗୋଟେ ଏକ୍ଜାମ୍ ଦେବା ପୂର୍ବରୁ ଆମମାନେ କ'ଣ କହୁଛେ ଯେ ଏତିକି ପାସ୍ ମାର୍କ ବୋଲି କହୁଛେ ନା ନାହିଁ? ମାତ୍ର ଏକ୍ଜାମ୍ ସରିଲା ପରେ ଆମେ ମନ ଇଚ୍ଛାରେ କହିବା ନାଇଁ, ମୋତେ 45 ମାର୍କ ପାସ୍ ମାର୍କ ରଖିବା, ତ ଏଇଟା କେତେ ଦୂର ସମ୍ଭବ ଆପଣ ନିଜେ ଭାବିପାରୁଥିବେ। ହଁ, ମୁଁ ଜାଣିଛି ଏଇଟା ଗୋଟେ OPSCର ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି, ତାର ଡିସ୍କ୍ରିମିନେସନ୍ ପାୱାର ଅଛି, ସେ କରିପାରିବ। ମାତ୍ର ଏମିତି ନ କହିକି କରିଦେବା ଭଲ କି? ଦେଖନ୍ତୁ ପିଲାମାନେ କେତେ ଏଫେକ୍ଟ ହେଇଛନ୍ତି ଫାର୍ଷ୍ଟ ଜିନିଷ, ଆଉ ଯେଉଁ ପିଲାମାନେ ଅଲରେଡ଼ି DB କରିସାରିଛନ୍ତି ସେମାନେ ବି କେତେ ଏଫେକ୍ଟ ହେଇଛନ୍ତି, ମେଣ୍ଟାଲ ହାରାସମେଣ୍ଟ ହେଇଛନ୍ତି, because ସେମାନେ ବି ମାନେ ସିଙ୍ଗଲ ଜଜମେଣ୍ଟକୁ ତାର ଏଗେନଷ୍ଟରେ ଯାଇଛନ୍ତି, ହଁ ନା, ପୁଣି ଆଉ ଥରେ ଡିଭିଜନ ବେଞ୍ଚରେ ଯାଇକି ଲଢ଼ିଛନ୍ତି ବହୁତ ସାରା। ମାନେ ଦେଖନ୍ତୁ ଏ ଭିତରେ କିଏ ଲଢ଼ିଛନ୍ତି, କାହା କାହାକୁ ଲଢ଼ା ହେଉଛି, ଦୁଇ ପଟରୁ କିଏ ପରେଶାନ କିଏ ହେଉଛନ୍ତି? ଆସ୍ପିରାଣ୍ଟ ହିଁ ପରେଶାନ ହେଉଛନ୍ତି। ମାତ୍ର ଆପଣମାନେ ବହୁତ ଖୁସି ହେଇଯାଉଛନ୍ତି ଯେ ମୁଁ ଜିତିଗଲି, ମୁଁ ଜିତିଗଲି ବୋଲି। ଆକ୍ଚୁଆଲି ଇନର କଥା ବୁଝୁନାହାନ୍ତି, ଭିତର କଥା ଏଇଟା ଯେ ଏଇଥିରେ ଖଳନାୟକ କିଏ, ମାନେ ତାର ରୋଲ୍ କିଏ କରିଛି ଦେଖୁନାହାନ୍ତି। OPSC ଯଦି ଫାର୍ଷ୍ଟରୁ କହିପାରିଥାନ୍ତା ଯେ ଏତିକି କଟ୍ ଅଫ୍ ନେବା କଥା, ଏଇଟା ମାନେ ଏତେ ଦୂର ଯାଇନଥାନ୍ତା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି DB କରିସାରିଲା ତାପରେ ବି ତାଙ୍କୁ ଜଏନିଂ କରିବା କଥା। ଜଏନିଂ କାହିଁକି ନା ଯେହେତୁ ସେ ପିଲାମାନେ କ'ଣ ଭୁଲ ଅଛି ଭାଇ, ସେମାନେ ତ DB କରିସାରିଲେଣି, ସେମାନଙ୍କର ସ୍କିଲ୍ ଟେଷ୍ଟ ସରିଲାଣି, ସବୁ କିଛି ହେଇଗଲାଣି। ମାତ୍ର ଯେହେତୁ ହାଇକୋର୍ଟର ଅର୍ଡ଼ର ପାଇଁ ସେମାନଙ୍କୁ କ'ଣ ଷ୍ଟେ ଅର୍ଡ଼ର ଦିଆହେଇଗଲା, ତ ସେମାନଙ୍କ ମନରେ କେତେ ମାନେ ବାଧା ଆସିଥିବ। ଫାଇନାଲି OPSC ଦେଖନ୍ତୁ, ଯେଉଁ ଜଜମେଣ୍ଟ ଆସିଲା ପରେ ମଧ୍ୟ ଜଜମେଣ୍ଟକୁ ବି ଅମାନ୍ୟ କରିଦେଲେ। ମାନେ ଆପଣ ଭାବନ୍ତୁ କ'ଣ କ'ଣ ସବୁ ଭିତରେ ହେଇଯାଉଛି। ୟା ପରେ ପିଲାମାନେ ଭାବୁଛନ୍ତି ଯେ ବହୁତ ସାରା କରପସନ୍ ଅଛି ବୋଲି। ଦେଖନ୍ତୁ, ଆମ ପାଖରେ ଏମିତି କିଛି ପ୍ରୁଭ୍ ନାହିଁ।
ନା ଆପଣ କହିପାରିବେ କିଛି ପ୍ରୁଫ୍ ଅଛି କି କିଏ ପଇସା ଦେଇଛି, ଏଇଟା ଦେଇଛି? ନାହିଁ ନା, ଆମ ପାଖରେ କିଛି ପ୍ରୁଫ୍ ନାହିଁ। ୟେସ୍, ଏମିତି ଗୋଟେ ଆପଣ ମନରୁ କାଢ଼ିକି ଏମିତି କହିବା it's not good. ଯାହା ବି ଜଜମେଣ୍ଟ ଆସୁ, ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯାହା ବି ଜଜମେଣ୍ଟ ଆସିବ ଆମେ ଆକ୍ସେପ୍ଟ କରିବାକୁ ବାଧ୍ୟ। ଆଉ ଗୋଟେ ଜିନିଷ ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଯେଉଁ ସେକ୍ସନାଲ୍ କଟଅଫ୍ ଏଗେନଷ୍ଟରେ ଯାଇଥିଲେ, ସେମାନଙ୍କର ତ କିଛି ଭୁଲ ନାହିଁ ନା, ସେମାନେ ବି ଚେଷ୍ଟା କରୁଛନ୍ତି। କାହିଁକିନା ଯେକୌଣସି ଗୋଟେ ଜିନିଷ ପାଇବାକୁ ହେଲେ ଯଦି ସେମାନେ ଭାବୁଛନ୍ତି ଭୁଲ, ସେମାନେ ତା ଏଗେନଷ୍ଟରେ ଯାଇଛନ୍ତି ନା ନାହିଁ, ତାଙ୍କର କ'ଣ ଭୁଲ ଅଛି ସେଇଟା? ସେକେଣ୍ଡ, ଯଦି ଆମେ କହିବା ଡିଭି ପିଲାମାନଙ୍କର, ଯେଉଁମାନେ କରିସାରିଛନ୍ତି, ସ୍କିଲ୍ ଟେଷ୍ଟ କରିସାରିଛନ୍ତି, ସେମାନଙ୍କର ବି କିଛି ଭୁଲ ନାହିଁ, ସେମାନେ ବି ତା ଏଗେନଷ୍ଟରେ ଯାଇଛନ୍ତି। That means କ'ଣ ଯେ ପରେ ସେମାନେ ରିଗ୍ରେଟ୍ ନ କରିବେ ଯେମିତି, ସେଇଥିପାଇଁ ସେମାନେ ନିଜ ନିଜର ଚେଷ୍ଟା କରୁଛନ୍ତି। ସେଥିପାଇଁ ଏ ଭିତରେ ଆପଣମାନେ ମାନେ ଯେଉଁ ଗୋଟେ ଗ୍ରୁପ୍ ବନେଇକି ମୁଁ ଜିତିଗଲି, ମୁଁ ଜିତିଗଲି, ସିଏ ମୋର ଦୁଶ୍ମନ, ସିଏ ମୋର ଫ୍ରେଣ୍ଡ, ଏଇ ଟାଇପ୍ର କିଛି ଭାବନ୍ତୁ ନାହିଁ ପ୍ଲିଜ୍। Because ଉଭୟ ଉଭୟ ଆପଣ ବି ଆସ୍ପିରାଣ୍ଟ, ଯେଉଁମାନେ ମାନେ ଅଲରେଡ଼ି ସିଲେକ୍ଟେଡ଼ ସେମାନେ ବି ଆସ୍ପିରାଣ୍ଟ, ଆଉ ଯେଉଁମାନେ ସିଲେକ୍ଟେଡ଼ ନାହାନ୍ତି ସେମାନେ ବି ଆସ୍ପିରାଣ୍ଟ ଏକା। ତ ଏ ଭିତରେ ଆକ୍ଚୁଆଲି ଆଫେକ୍ଟ କିଏ ହେଲେ? ଆସ୍ପିରାଣ୍ଟ ଆଫେକ୍ଟ ହେଲେ, ହଁ ନା ନାହିଁ? ଏତେ ଦିନ ହେଇଗଲାଣି, ଦେଖୁଛନ୍ତି ନା, ବହୁତ ବର୍ଷ ହେଇଗଲାଣି, ବର୍ଷରୁ ଅଧିକା ହେଇଗଲାଣି। ତ ଏଫେକ୍ଟ କିଏ ହେଉଛି? ଆସ୍ପିରାଣ୍ଟ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏବେଠାରୁ ଆପଣ ଜଜମେଣ୍ଟ ଦିଅନ୍ତୁ ନାହିଁ ପ୍ଲିଜ୍। ଫାଇନାଲ୍ ଭର୍ଡିକ୍ଟ ଆସୁ, ଭର୍ଡିକ୍ଟ ଆସିଲା ପରେ ସେ କାହା ଏଗେନଷ୍ଟରେ ଯାଉନା କାହିଁକି, ଏଇଟା ଦେଖନ୍ତୁ, ଜିତ୍ ହାର ନାହିଁ, ଏଇଟା ଗୋଟେ ଗେମ୍ ଥୋଡ଼ି ନା ଖେଳୁଛୁ ଆମେ, ଗେମ୍ ତ ନାହିଁ ନା, ନିଜ ନିଜର ଚେଷ୍ଟା କରୁଛେ। କାହିଁକି ନା ଦେଖନ୍ତୁ, ଯଦି ଚେଷ୍ଟା ନ କରିବା, ପରେ ମନେକର ଏମିତି ମନରେ ନ ଆସୁ କି ମୁଁ କାଶ ଏଇଟା କରିଦେଇଥାନ୍ତି, କି ମୁଁ ଏଇଟା ମାନେ ମୁଁ ଚାକିରି ପାଇସାରିଥାନ୍ତି, ହଁ ନା ନାହିଁ? ତ ସମସ୍ତେ ନିଜ ନିଜର ଚେଷ୍ଟା କରିବାକୁ କରୁଛନ୍ତି ଆଉ କରିବାକୁ ବାଧ୍ୟ ବି, ହଁ ନା? ସେଇଥିପାଇଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିଲେ ସେମାନେ ବି ଚେଷ୍ଟା କଲେ, ଆଉ ଯେଉଁ ପିଲା ଅଲରେଡ଼ି ହେଇସାରିଛନ୍ତି ସେମାନେ ତାଙ୍କ ତରଫରୁ ତାଙ୍କୁ ଚେଷ୍ଟା କଲେ। ତାଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ଯେ OPSC ବି ତାଙ୍କୁ ସପୋର୍ଟ କଲା ଆଉ ଷ୍ଟେଟ୍ ବି ତାଙ୍କୁ ସପୋର୍ଟ କଲା। ଯେହେତୁ ଏଇଟା ତାଙ୍କର ଭୁଲ, ସେଇଥିପାଇଁ ସପୋର୍ଟ କଲା। ବଟ୍ ଏଇଟାରେ ଆମେ ଭୁଲ ଆଉ ଠିକ୍ର କିଛି କହିବାନି, ଯେହେତୁ ଫାଇନାଲ୍ ଶୁଣାଣି ସରିସାରିଛି, ଏବେ ଆଉ କିଛି ନାହିଁ, ଫାଇନାଲ୍ ଭର୍ଡିକ୍ଟ ଆସିବା ଦରକାର। ଯାହା ବି ଫାଇନାଲ୍ ଭର୍ଡିକ୍ଟ ଆସିବ ଆମେ ଖୁସି ଖୁସିରେ ତାକୁ ଆକ୍ସେପ୍ଟ କରିବା। ଆଉ ପ୍ଲିଜ୍ ଆସ୍ପିରାଣ୍ଟ ଆସ୍ପିରାଣ୍ଟ ହେଇକି ଆପଣମାନେ ଲଢ଼ନ୍ତୁ ନାହିଁ। ଏମିତି ବହୁତ ସାରା ମୁଁ ମାନେ କମେଣ୍ଟ ଦେଖିଥାଉଛି ଯେ OPSC against ଯେଉଁ ଜଜମେଣ୍ଟ, ମାନେ ଯେଉଁ ଓକିଲ ଥିଲେ ତାଙ୍କେ ଭଲରେ ପ୍ରେଜେଣ୍ଟେସନ୍ କରିପାରିଲାନି, ସେଇଥିପାଇଁ ଏବେଠୁ ଏକା ତାଙ୍କେ ମାନେ ଖୁସି ମନେଇ ସାରିଲେଣି ଯେ ଆମେ ଜିତିଗଲୁ, ଆମର ମାନେ ଏବେ ସିଲେକ୍ସନ୍ ହେଇଗଲାଣି ବୋଲି। ଏମିତି କିଛି ଏବେଠାରୁ ଭାବନ୍ତୁ ନାହିଁ ପ୍ଲିଜ୍। ମାନେ ଏବେ ଆଉ ଯେଉଁ ପିଲାମାନଙ୍କର ହେଇନି ବି, ନ ହେବ ବି, ସେମାନେ ମନ ଦୁଃଖ କରିବାର ନାହିଁ, ଯେହେତୁ ଆପଣମାନେ ନିଜର ପ୍ରାଣପଣେ ଚେଷ୍ଟା କଲେ ଗୋଟେ ଚାକିରି ପାଇବା ପାଇଁ। ଆଉ ହେବା ନ ହେବା, କେଉଁଟା ଭୁଲ କେଉଁଟା ଠିକ୍, ସେଇଟା ଆପଣମାନେ ବି ବୁଝିପାରୁଛନ୍ତି। ମାତ୍ର ଏ ଭିତରେ ଆପଣ କରପ୍ସନ୍ ପ୍ଲିଜ୍ ସେ ଭିତରେ ପୁରାନ୍ତୁ ନାହିଁ, କାହିଁକିନା କରପ୍ସନ୍ ହେଇଛି ବୋଲି ଆମେ ଖାଲି ଏମିତି ପଇସା କରପ୍ସନ୍, 20 ଲକ୍ଷ ଦେଇଛନ୍ତି, 30 ଲକ୍ଷ ଦେଇଛନ୍ତି, ଏଗୁଡ଼ାକ ଆମ ପାଖରେ କିଛି ପ୍ରୁଫ୍ ନାହିଁ। ସୋ ସେଇଥିପାଇଁ କି ଆପଣମାନେ ମନରେ ନିଅନ୍ତୁ ନାହିଁ। ଆଉ ଏବେଠାରୁ ଆଉ ଗୋଟେ ଜିନିଷ ମୁଁ ଦେଖିଥାଉଛି, ବହୁତ ସାରା କମେଣ୍ଟ କରୁଛନ୍ତି କେତେ କଟ୍ ଅଫ୍ ଯିବ, ଫାଇନାଲ୍ କେତେ କଟ୍ ଅଫ୍ ଯିବ। ଆରେ ଭାଇ, ଫାର୍ଷ୍ଟ ଭର୍ଡିକ୍ଟ ତ ଆସୁ, ଫାଇନାଲ୍ ଭର୍ଡିକ୍ଟ ଆସୁ। ଫାଇନାଲ୍ ଭର୍ଡିକ୍ଟ ଆସିଲା ପରେ ତାପରେ ଯାଇକି ଆପଣମାନେ ଅଟୋମେଟିକ୍ ଯେଉଁ ସପୋଜ୍ ଗୋଟେ ଜିନିଷ କହୁଛି, ଡିଭି ପିଲାମାନଙ୍କର ଯଦି ଆସିଲା ରେଜଲ୍ଟ, ତାଙ୍କ ସପୋର୍ଟରେ ଯଦି ଗଲା, ତ ନେକ୍ସଟ ଦିନ ହିଁ OPSC ତାର ରେଜଲ୍ଟ କାଢ଼ିଦେବ। ବୁଝିପାରୁଛ ନା ନାଇଁ? Because ସେ ଅଲରେଡ଼ି ରେଜଲ୍ଟ କାଢ଼ିକି ରଖିଛି। ଯଦି OPSC ଏଗେନଷ୍ଟରେ ଯେଉଁ ପିଲାମାନେ ଯାଇଥିଲେ, ସେକ୍ସନାଲ୍ କଟଅଫ୍ ଏଗେନଷ୍ଟରେ ଯାଇଥିଲେ, ଯଦି ତାଙ୍କର ଏଗେନଷ୍ଟରେ ଭର୍ଡିକ୍ଟ ଗଲା, ତାହେଲେ ତାପରେ କିଛି ଗୋଟେ ମାନେ ଷ୍ଟେପ୍ ନିଆହେବ, ହଁ ନା ନାହିଁ? ସେଥିପାଇଁ ଆପଣ ଏବେଠାରୁ କିଛି ବି ଆଗଠାରୁ ଆପଣ ମାନେ ବେଶୀ ଖୁସି ହେବା ଦରକାର ନାହିଁ କି ବେଶୀ ଦୁଃଖ ହେବା ଦରକାର ନାହିଁ। ଯାହା ବି ଭର୍ଡିକ୍ଟ ଆସିବ ତା ପାଇଁ ପ୍ଲିଜ୍ ଆପଣ ୱେଟ୍ କରନ୍ତୁ। ଆଉ ମୋ ବିବେକ କହୁଛି, ଯାହା ବି ଆସିବ ସେଇଟା ଆମମାନଙ୍କ ଭଲ ପାଇଁ ଆସିବ। ୟେସ୍, କିଛି ବହୁତ ସାରା ଦୁଃଖ ଲାଗେ, ମାତ୍ର ଯେଉଁ ପିଲାମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମୁଁ ମାନେ ମୋ ହୃଦୟରୁ ତାଙ୍କୁ ମାନେ ବହୁତ ସାରା ସାଲ୍ୟୁଟ୍ ମାରୁଛି। Because ଉଭୟ ପକ୍ଷ କହୁଛି, ଯେଉଁମାନେ ଡିଭି କରିସାରିଛନ୍ତି ସେମାନଙ୍କୁ ମଧ୍ୟ, because ତାଙ୍କର ଦେଖନ୍ତୁ କେତେ ପେସେନ୍ସ ଅଛି। ସେମାନେ ଡିଭି କରିସାରିଲା ପରେ ମଧ୍ୟ, ସବୁକିଛି ହେଇସାରିଲା ପରେ ମଧ୍ୟ ସେମାନେ ଆଜି ଲଢ଼ୁଛନ୍ତି ଯେ ମୋତେ ଜଏନିଂ ଦିଅନ୍ତୁ ବୋଲି। ଆଉ ଯେଉଁମାନଙ୍କର ହେଇନି ସେମାନେ ବି ଲଢ଼ୁଛନ୍ତି ଯେ ମୋତେ ଗୋଟେ ଚାକିରି ଦିଅ ବୋଲି। ତ ସେଥିପାଇଁ ଉଭୟ ଉଭୟଙ୍କର କିଛି ଭୁଲ ନାହିଁ। ଆସ୍ପିରାଣ୍ଟ ଭିତରେ ଗୋଟେ ଲଢ଼ାଇ ମାନେ ଲଢ଼ାଇ ଦିଆଯାଇଛି। ଆପଣମାନେ ଭାବୁଛନ୍ତି ଯେ ମୋର ଭୁଲ, ମୁଁ ଠିକ୍, ମୁଁ ଠିକ୍ ବୋଲି, ସେମିତି କିଛି ନାହିଁ। ଏଇଟା କୌଣସି ଗେମ୍ ନାହିଁ। ଯାହା ବି ଫାଇନାଲ୍ ଭର୍ଡିକ୍ଟ ଆସିବ ତାକୁ ଆମେ ଆକ୍ସେପ୍ଟ କରିବା, ତାପରେ ହିଁ ଆମେ କିଛି ଡିସ୍କସ୍ କରିବା। ଓକେ, ଏବେଠାରୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଜଜ୍ ହେଇଯାଆନ୍ତୁନି ଯେ ମହାପାତ୍ର ସାର୍ଙ୍କର ବହୁତ ସାରା ଲୁପ୍ ଲାଇନ୍ ଥିଲା, ଏମିତି ଥିଲା, ସେମିତି ଥିଲା। ସେମିତି କିଛି ବି ନାହିଁ, because we are not the judge. ଯାହା ବି ଡିଭିଜନ ବେଞ୍ଚ ଡିସାଇଡ଼୍ କରିବ ସେଟାକୁ ଆମେ ଆକ୍ସେପ୍ଟ କରିବା, ସେଟାରେ କ'ଣ ଅଛି ହେଲା। ତ ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ଉପଦେଶ। ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଉଭୟ ଉଭୟ ମାନେ ଗୋଟେ ଫ୍ରେଣ୍ଡସିପ୍ ବନେଇକି ରଖନ୍ତୁ, ଗୋଟେ ସାର୍କିଲ୍, ଏମିତି ଗୋଟେ ସାର୍କିଲ୍ ବନାନ୍ତୁ ଯେଉଁ ଇନ୍ ଫ୍ୟୁଚର୍ରେ ଦେଖନ୍ତୁ ଆର କେମିତି କି ଏଫେକ୍ଟ ପଡ଼ିବନି। କାହିଁକିନା ଦେଖ, ଆପଣମାନେ ଜାଣିଛନ୍ତି, ନେକ୍ସଟ OPSC ଯେକୌଣସି ଗୋଟେ ନୋଟିଫିକେସନ୍ କାଢ଼ୁଛି, ଆଗରୁ ହିଁ ସେ ମାନେ ନୋଟିସ୍ରେ ପକାଇ ଦେଉଛି ଯେ 35% ଦରକାର କି 30% ଦରକାର, ଯାହା ହେବ ଯାହା ହେଉନା କାହିଁକି, ସେଗୁଡ଼ାକ ଆଗରୁ ସେ ନୋଟିସ୍ରେ କହିଦେଉଛି। ତ ୟାର ଏଫେକ୍ଟ ଆପଣମାନେ ହିଁ ଭୋଗିବେ ଇନ୍ ଫ୍ୟୁଚର୍ରେ। ଏଇଟା ଯେମିତି ନ ହଉ ହେଲା, ଆଉ ଯେମିତି ଯେକୌଣସି ଗୋଟେ ଏକ୍ଜାମ୍ ବାହାରିଲା ପରେ ବହୁତ ସମୟ ଯେମିତି ନ ନେଉ, ସେଥିପାଇଁ ଏସବୁ ଯାକର ଆମେ ଶିକ୍ଷା ନେଇକି ଯେଉଁ ଆସ୍ପିରାଣ୍ଟ ମିଶିକି ଯେକୌଣସି ଗୋଟେ ଅର୍ଗାନାଇଜେସନ୍ ଏଗେନଷ୍ଟରେ ଲଢ଼ିବା, ଏଇଟା ହିଁ ମୁଁ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ନ ଲଢ଼ିକି ଫାଇନାଲ୍ ଭର୍ଡିକ୍ଟ ପାଇଁ ୱେଟ୍ କରନ୍ତୁ। ଏବେ ଜଜମେଣ୍ଟ ଆପଣମାନେ ଦିଅନ୍ତୁ ନାହିଁ। ବେଶୀ ଖୁସି ହେବା ଦରକାର ନାହିଁ କି ବେଶୀ ଦୁଃଖୀ ହେବା ଦରକାର ନାହିଁ। ଯାହା ବି ଆସିବ ତାକୁ ଆମେ ଆକ୍ସେପ୍ଟ କରିବା। ଓକେ, ଏଇଟା ଥିଲା ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ସୈନିକ ଲେ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଆଉ କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିଲେ ମଧ୍ୟ ମୁଁ ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, thank you, Jay Hind.